ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣମାନଙ୍କର ଛୋଟୁ ବାପି। ମୁଁ ସବୁ ସୀମା ଯାଏ ଟପି, କଥା କଥାରେ ଦିଏ ଚାପି। ପାଖେଇ ଆସୁଛି ଓଡ଼ିଶାର ମହାପର୍ବ ରଜ। ଆଜ୍ଞା ହଁ, ଆପଣ ଠିକ୍ ଭାବୁଛନ୍ତି। ରଜ ସାଧାରଣତଃ ଜୁନ୍ ମାସରେ ଆସେ। ହେଲେ ଆମର କିଛି ଲାଞ୍ଚୁଆ ଚ୍ୟାନେଲ ମାନେ ନିଜର TRP ବଢ଼େଇବା ଚକ୍କରରେ ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଥିବା ରଜ ପର୍ବକୁ 2 ମାସ ତଳକୁ ନେଇଯାଆନ୍ତି। ରଜରେ ଝିଅମାନଙ୍କର ଟ୍ୟାଲେଣ୍ଟକୁ ପରଖିବା ପାଇଁ ରଜ ରାଣୀ, ରଜ କୁଇନ୍ ଆଉ ରଜ ସୁନ୍ଦରୀ ଭଳି ରିଏଲିଟି ଶୋ ଆରମ୍ଭ ହୋଇଥିବା ବେଳେ ଭାଉଜମାନଙ୍କୁ କେହି ବାସି ବାଳରେ ପଚାରୁନାହାନ୍ତି। ସୁଭଦ୍ରା ଯୋଜନା ନାଁରେ ସରକାର ଭାଉଜମାନଙ୍କୁ ଠକିଥିବା ବେଳେ ସେଇ ଭାଉଜମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ପ୍ରଥମ ଥର ପାଇଁ ବାୟାମୁନା ୟୁଟ୍ୟୁବ ଚ୍ୟାନେଲରେ ନେଇ ଆସୁଛି ଆପଣମାନଙ୍କ ପାଇଁ ଲୋ ବଜେଟରେ ଏକ ବିରାଟ କାୟ ଶୋ, କିଏ ହବ ରଜ ଭାଉଜ? ସ୍ପନ୍ସର ବାय ଫଣାଟେକା ତୈଳ, ପାୱାର୍ଡ ବାय ଗଲୁମରା ଘିମିରି ପାଉଡର, କୋ ପାୱାର୍ଡ ବାय ରାଜାନୀ ଚାଡି। जी हाँ दोस्तों, ସେଟ୍ ରେଡି, ପ୍ରତିଯୋଗିତା ବି ରେଡି, କୋଉ ବାଳକୁ ଡେରି। ଚାଲନ୍ତୁ ଆମେ ଇନଭାଇଟ୍ କରିବା ଆମର ଅସମ୍ମାନିତ ଜଜେସ୍ ମାନଙ୍କୁ। ଚାଲନ୍ତୁ ଆମ ରିଏଲିଟି ଶୋର ପ୍ରଥମ ଜଜ୍କୁ ଆମେ ଇନଭାଇଟ୍ କରିବା। ସିଏ ଆଉ କିଏ ନୁହନ୍ତି, ଦେଖିବାକୁ ଭାରି ସେକ୍ସି, କ୍ୟୁଟି ଆଣ୍ଡ ବ୍ୟୁଟି, ତା ସାଙ୍ଗକୁ ଟିକେ ନଟେ। ସିଏ ଆଉ କିଏ ନୁହନ୍ତି, ଆମ ଅତି ପ୍ରିୟ ସୋନା ଭାବି। ଚାଲନ୍ତୁ ଆମେ ତାଙ୍କୁ welcome କରିବା ଆମ ଶୋକୁ। Welcome ସୋନା ଭାବି। ଆଚ୍ଛା ମ୍ୟାଡ଼ାମ, ଆଗରେ ତ କେହି ନାହାନ୍ତି, ଆପଣ ହାତ ହଲଉଛନ୍ତି କାହାକୁ?
କେଡ଼େ ବାଜେ ଲୋକଟା ମ, ଅଜୁ ପରା ବିଜିଏମ୍ ଦବ।
ଆଚ୍ଛା ମ୍ୟାଡ଼ାମ, ଓଡ଼ିଶାର ପ୍ରଥମ ରିଏଲିଟି ଶୋ ଯାହାର ନାଁ କିଏ ହବ ରଜ ଭାଉଜକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦିପଦ କିଛି କୁହନ୍ତୁ।
ଦି ପଦ?
ମାନେ ଦି ପଦ ଆପଣ କିଛି କୁହନ୍ତୁ।
ଦି ପଦ?
ମୋ ମାଇକିନାଟା ହେଇଥିଲେ ଦି ଚାପଡ଼ା ଦିଅନ୍ତୁ, ଖାଲି ଜଜଟା ବୋଲି କିଛି କହୁ।
କଣ କହୁଛ କି?
ନା, ଆପଣ ମ୍ୟାଡ଼ାମ କିଛି ଗୋଟେ କୁହନ୍ତୁ।
କଣ କହିବି, ଏବେ ପରା କହିଲି ଦି ପଦ।
ନାଇଁ, ମାନେ କିଛି ଗୋଟେ ଆପଣ କୁହନ୍ତୁ।
ହଁ, ଘର ଆଡ଼େ ଟିକେ ଆସ ଖରାବେଳିଆ।
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ଆଗରେ କ୍ୟାମେରା ଲାଗିଛି ଆଉ ସମସ୍ତେ ଦର୍ଶକମାନେ ଦେଖୁଛନ୍ତି। ଆପଣ ମୋତେ କେତେବେଳେ ଏକୁଟିଆ ଡାକନ୍ତୁ, କଥା ହେବା।
ହଉ।
ଆମ ବିରାଟ ରିଏଲିଟି ଶୋରେ ଆମେ ଏବେ ସେକେଣ୍ଡ ଜଜ୍କୁ ଇନଭାଇଟ୍ କରିବାକୁ ଯାଉଛୁ, ଯିଏ ଏକାଧାରାରେ ଜଣେ ଅଭିନେତା ନୁହନ୍ତି,
ଆଉ କଣ ସିଙ୍ଗର?
ସିଙ୍ଗର ନୁହନ୍ତି, ନୁହନ୍ତି,
ଆଉ କଣ ଡ୍ୟାନ୍ସର? ଆଉ କଣ ୱେଟର?
ନୁହନ୍ତି। ସିଏ କିଛି ବି ନୁହନ୍ତି, କିନ୍ତୁ ଆମେ ତାଙ୍କୁ ଡାକିବାକୁ ବାଧ୍ୟ ହଉଛୁ।
କୋଉ ବାଳକୁ?
ମ୍ୟାଡ଼ାମ, ଏ ଯୋଉ ସେଟ୍ ଫେଟ୍ ସବୁ ଦେଖୁଛନ୍ତି, ଆଉ ମୋତେ, ଆପଣଙ୍କୁ ଆଉ ଯିଏ ଯିଏ ଆସିବେ ସେମାନଙ୍କୁ ଯିଏ ପେମେଣ୍ଟ କରିବେ ସିଏ ହେଉଛନ୍ତି ଆମ ପ୍ରଡ୍ୟୁସର।
ଆଚ୍ଛା, ତାଙ୍କ ପାଖରେ ଠିଆ ହେବାକୁ ପଡ଼ିବ। ସେ ଥାର୍ଡ ଗ୍ରେଡ ଲୋକ ପାଖରେ ମୁଁ ଠିଆ ହେବା ପାଇଁ ପସନ୍ଦ କରୁନି।
ମ୍ୟାଡ଼ାମ, ସେଇ ଥାର୍ଡ ଗ୍ରେଡ୍ ଲୋକ ହିଁ ଆପଣଙ୍କୁ କିଣି ଦେଇପାରନ୍ତି।
ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବିକିଦେଇ ବି ମଧ୍ୟ ପାରେ।
ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ସେ ପ୍ଲାଷ୍ଟିକ ଚେୟାରଟା ଶାନ୍ତ ହୋଇପଡ଼ିଛି, ଆପଣ ଯାଇ ସେଠି ହଟ୍ କରିଦିଅନ୍ତୁ। ଯାଆନ୍ତୁ ମ୍ୟାଡ଼ାମ।
ଆଉ ଯଦି ତରଳି ଗଲା?
ଦେଖିବା, ଆପଣ ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ସିଟ୍ ଗ୍ରହଣ କରନ୍ତୁ। ଚାଲନ୍ତୁ ଏଇ ରିଏଲିଟି ଶୋର ସେକେଣ୍ଡ ଜଜେସକୁ ଆମେ ସ୍ୱାଗତ କରିବା। ଆସନ୍ତୁ sir, welcome sir, welcome sir. ଆପଣଙ୍କୁ ଆପଣଙ୍କ ଶୋକୁ ଆମେ ସ୍ୱାଗତ କରୁଛୁ। ସାର୍, ଆପଣ ଆପଣଙ୍କ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ କିଛି କୁହନ୍ତୁ।
ସମସ୍ତେ ଆସନ୍ତୁ, ତାପରେ କହିବା।
ସାର୍, ଗୋଟେ କାମ କରନ୍ତୁ, ଆପଣ ସେ ଯୋଉ ହଟ୍ ସିଟ୍ ପାଖରେ ଆଉ ଗୋଟେ ଯୋଉ ଶାନ୍ତ ସିଟ୍ ଅଛି ତା ଉପରେ ବସି କୁଲକୁଲ ହେଇଯାଆନ୍ତୁ। ଯାଆନ୍ତୁ ସାର୍, ସ୍ୱାଗତ ଆପଣ।
ଦେଖ, ୟାର ମୁହଁଟା ଯେମିତି ଦେଖାଯାଉନି, ତାଠୁ ସୁନ୍ଦର ସେ ଯୋଉ ଟୁଙ୍ଗୁରୁ ଭଳ ଟା। ଚାଲନ୍ତୁ, ଆମେ ଆମର ତୃତୀୟ ଜଜ୍କୁ ଇନଭାଇଟ୍ କରିବା, ଯିଏ ଜଣେ ଭଦ୍ରଲୋକ ଥିଲେ ଆଜ୍ଞା, କିନ୍ତୁ ତାଙ୍କର ନାଳୁଆମି ଆଉ ଗଲୁଆମି ଗୁଣ ଯୋଗୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଏବେ ଛାଡ଼ିକି ପଳେଇଲେ। ଆଉ ସେ ଦାବି କରୁଛନ୍ତି 50 ଲକ୍ଷ ଟଙ୍କା ଆଲୁମିନି ଦବା ପାଇଁ। କିନ୍ତୁ ଏ ବାବୁଙ୍କ ପାଖରେ 50 ଟଙ୍କା ବି ନାହିଁ। ଆମକୁ ଫୋନ କରି ରିକ୍ୱେଷ୍ଟ କରି କହିଲେ ଯେ ମୋତେ ଜଜ୍ ଭାବରେ ନିଅନ୍ତୁ। ସେଇଥିପାଇଁ ଆମେ ତାଙ୍କୁ ଜଜ୍ ଭାବରେ ନିମନ୍ତ୍ରଣ କରୁଛୁ। ଚାଲନ୍ତୁ, ଆମର ତୃତୀୟ ଜଜ୍କୁ ଆମେ ଇନଭାଇଟ୍ କରିବା, ଯାହାକୁ ସାରା ଓଡ଼ିଶା ଜାଣିଛି ଆଉ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରିୟ। ସିଏ ଆଉ କେହି ନୁହନ୍ତି, ତାଙ୍କ ନାଁ ନାଲି ଆମ୍ବ। ଚାଲନ୍ତୁ, ଆମେ ନାଲି ଆମ୍ବ ସାର୍ଙ୍କୁ ଇନଭାଇଟ୍ କରିବା। ସ୍ୱାଗତମ ନାଲି ଆମ୍ବ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍।
ନାଇଁ ନାଇଁ ନାଇଁ, ବଢ଼ିଆ, ବହୁତ ବଢ଼ିଆ, ବହୁତ।
ସାର୍, ଏଇଟା କ'ଣ?
ନାଇଁ ନାଇଁ, ଏଇଟା ଇଏଟା ମୁଁ ଖାଇବା ଜିନିଷଟା। ଆମ୍ବ ସିଜନଟା ସରିଗଲା, ଆମ୍ବ ଆଉ ହେଇପାରିଲାନି, ମୁଁ ବି ଆଭେଲେବୁଲ୍ ନାହିଁ। ଏକ ନମ୍ବର ମାର୍କେଟ ବହୁତ ଥର ଖୋଜିଲି, ସବୁ ପଚା ଆମ୍ବ। ତେଣୁ କାହିଁ ଦେଇକିରି ଠକିବି। ଆଉ ଇଏ ଯୋଉ ରଜ ଭାଉଜ ଯୋଉ ମହୋତ୍ସବଟି ଏବେ ଚାଲିଛି ରଜ ପାଇଁ, ବାୟା ମୁନା ବାବୁଙ୍କୁ ଭାରି ମୁଁ ବହୁତ ଫୋନ୍ କଲି, ବହୁତ କଷ୍ଟରେ ନମ୍ବରଟା ମିଳିଲା। ତେଣୁ ମୁଁ ବି ରିକ୍ୱେଷ୍ଟ କରିଛି, ଗୋଡ଼ ତଳେ ପଡ଼ିଯାଇଥାନ୍ତି, ଏଭଳିଆ ପରିସ୍ଥିତି ଆସିଥିଲା। ତେବେ ଯାହା ବି ହଉ, ମୋର ଗାଇନିଂ ୱିଥ୍ ହାର୍ନିଆ ପ୍ରୋବ୍ଲେମ୍ ଅଛି ତ ତା ଖାଇବାଟା ସେଠି ହବ। ଆଉ ମୁଁ ଆସିଛି। ହଁ, ବହୁତ ବଢ଼ିଆ, କଚା କଚ ଲୋକ ଭରି ଯାଇଛନ୍ତି ଆଉ ସୁନ୍ଦରୀ ଭାଉଜମାନେ ଆସିଛନ୍ତି। ନିଶ୍ଚିନ୍ତ ଏଥିରେ ବଢ଼ିଆ ବଢ଼ିଆ ନମ୍ବର ମୁଁ ଦେବି, ତମେ ଗୋଟେ ନଉନ।
ନା ନା ନା।
ବୁଝିପାରୁନ, ଏଇଟା ରହିଗଲେ ତମର ପୁଣି ହାର୍ନିଆ ପ୍ରୋବ୍ଲେମ୍ ହେଇଯିବ, ଅସୁବିଧା ହବ। ଦେଇଦି ତ କହିବ ଖାଅ। ହଁ।
ଆଉ କଣ ଆମ ବାବୁ ଭଲ ଅଛନ୍ତି?
ବଢ଼ିଆ ବଢ଼ିଆ, ଭାରି ଗର୍ବ ଲାଗୁଛି, ଭାରି ମଜା ଲାଗୁଛି।
ହଁ, ଲାଗୁଥିବ।
ଇଏ ଅନିଲା, ଏଇ ଯୋଉ ଫଣା ଟେକା ତୈଳ ଆଉ ଏଇ ଯୋଉ ରଜନୀ ଚଡ଼ି ଟିକେ ନେଇଥାନ୍ତି ମୋ ଘରକୁ।
ହଁ, ଆ ସେଗୁଡାକ ମୁଁ ଦଉଛି?
ଆଉ?
ଆ ସାର୍ ଦଉଛି ନା, ମାଗିବ ନା।
ସାରେ, ଏ ଫଣା ଟେକା ତୈଳ ଆଉ ରଜନୀ ଚଡ଼ି ଟିକେ ନେଇଥାନ୍ତି ମ।
ସାର୍, ଲୋଭିଲାଟା, ଯାହା ଇଚ୍ଛା ସେଇଆ ନବ, ତ ଦେଇଦିଅନ୍ତୁ।
ଆଉ କ'ଣ କ'ଣ ଦେଇଦିଅନ୍ତୁ? ମୁଁ ଏବେ ବା ଧୂପକାଠି ଆଡ୍ କରିଥିଲି ଗୋଟେ ବସ୍ତାରେ ବସ୍ତାଏ ମୋ ଘରକୁ ଗଲା। ଆଉ ମୁଁ ଏଠି ଜଜ୍ ହେଇକି ଆସିଛି, ସେତିକି ଦେବେନି?
ହେଇ ହେଇ।
ବେଶୀ ନାହିଁ, ଫଣା ଟେକା ତୈଳ ଦିଟା ଆଉ ରଜନୀ ଚଡ଼ି ଚାରି ଛଅଟା ଖଣ୍ଡେ।
ସାର୍, କହୁନି ବିକଳିଆଟା ତମ ପାଇଁ ନବ?
ମୋ ପାଇଁ କଣ, ମୋ ମାଇପ ବା 2-3 ଦିନ ହେଲା ମରିଗଲାଣି।
କଣ ବା, 2 ଘଣ୍ଟା ପରେ ବା ଏଇଠୁ ଆଇଥିଲା, କଣ ପଳେଇଲା?
ହଁ, ସିଏ ମୋ ରଖିତା ନା। ଆଉ ଏ ଯୋଉ ଆମର ଏ ଯୋଉ ପ୍ରିୟା ମ୍ୟାଡ଼ାମ ନାହାନ୍ତି, ସିଏ ବି ଟିକେ ହୁକା କି ତାର ମୋର ଚାଲିଛି ତ, ତାରି ପାଇଁ ଟିକେ ନେଇଥାନ୍ତି ସେ କହୁଥିଲା।
ତମ କାଳିଆ ମୁହଁକୁ ଦେଖି ଲୋକ ପଟୁନି।
କଣ, ମୁଁ ଚାହୁଁନି ନା।
वो अलग ही लेवल का बंदा था।
ସାର୍, ଏଠି କଣ ଏତେ ଜୋରେ ଗରମ ହଉଛି? ଏସି ଟା ବି ଲଗେଇନାହାନ୍ତି ନା?
କଣ?
ଏସି ଲଗେଇନାହାନ୍ତି?
1500 ଟଙ୍କା ଜଜ୍ ହେଇକିରି ଆଇଛ, ସେ ଲଗେଇବେ ଏସି? ଆଉ ଦେଖୁଛ ବେଳା କେମିତି ଭଲ, ସେଟା ଗୋଟେ ଭଙ୍ଗା ଫ୍ୟାନ୍ଟା ଘୁଡୁ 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 ହେଇ ବୁଲୁଛି। ତମେ ଯଦି ଆଉ କଣ କରିବ, ସେ ଲାଷ୍ଟକୁ ଭଙ୍ଗା ଫ୍ୟାନ୍ ନେଇ ପଳେଇବେ। ଚୁପ୍ ହେଇ ବସ, ଚୁପ୍ ହେଇ ବସ।
First contestant, please.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି, ଘର କୋଉଠି?
ମୋ ନାଁ ରୁବି, ମୋ ଘର ଡବା ଡବା।
ଏ ଥାନା ତାହେଲେ ଖୋବା ଖୋବି ହେଇଥିବ ଆଉ। ଇଏ ଆଚ୍ଛା, ତମେ ବାହା ହେଇଛ?
ହଁ।
ଆଚ୍ଛା, ତମ ପିଲା ଛୁଆ କେତୋଟି?
ଦିଟା।
ମାତ୍ର?
ନାଇଁ, ଆପଣ ଯିବେ କି?
ଦୁବାଇରେ ନଅ ଛଅ ନା।
ଆଚ୍ଛା, ତମ ଘର ଭିତରେ ତମେ ସବୁଠୁ କାହାକୁ ବେଶୀ ଭଲ ପାଅ?
କାଳିଆକୁ।
କାଳିଆ ମାନେ ତମ ସ୍ୱାମୀ?
ନାଇଁ, ମୋ ଦିଅର।
ଇଏ ପା ଓଡ଼ିଆ ଘର, ସ୍ୱାମୀ ଛାଡ଼ିକି ଦିଅର, ତାପରେ କୁକୁର।
ନା ମ, ଆମର ଏତେ ସଂସ୍କାର ଦରକାର ନାହିଁ, ଆପଣ ବି ଆସିପାରନ୍ତି।
ଯାଆନ୍ତୁ ଯାଆନ୍ତୁ।
ହଁ, ନେକ୍ସଟ, ନେକ୍ସଟ, ନେକ୍ସଟ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ଆଚ୍ଛା ମ୍ୟାଡାମ, ଆପଣ କଣ କରନ୍ତି?
ମୁଁ ଦାଣ୍ଡରୁ ବାରିଯାଏ ସବୁ କାମ କରେ।
ଆରେ ନା ନା, ସେ କଥା ନୁହେଁ, ତାକୁ ଛାଡ଼ିକି ଆଉ କଣ କରନ୍ତି?
ମୋ ଘରେ ତ ଡେଲି ମଦ ପିଇକି ଆସେ, ମୁଁ ଡେଲି ତାକୁ ଛାଞ୍ଚୁଣିରେ ବାଡ଼ାଏ।
ମ୍ୟାଡାମ, ସେଇଟା ଆପଣଙ୍କର ପର୍ସନାଲ କଥା। ଆପଣ ନାଚ ଗୀତ ଆକ୍ଟିଂ ସେଗୁଡ଼ା କିଛି ଶିଖିଛନ୍ତି?
ଆଜ୍ଞା, ମୁଁ ଅଭିନୟ କରିପାରିବି।
ତାହେଲେ ଅଭିନୟ ଟିକେ ଦେଖିବା।
ମୋ ନାଁ ମୀନା, ମୀନା ମହାପାତ୍ର। ନା ମୋର କିଏ ଶତ୍ରୁ, ନା ମୋର କିଏ ମିତ୍ର। ଯିଏ ମୋ ସାଙ୍ଗରେ ମିତ୍ରତା କଲା, I like ଇଟ୍। ଆଉ ଯଦି କିଏ ମୋ ସାଙ୍ଗରେ କିଏ ଶତ୍ରୁତା କଲା, ମୁଁ ତାକୁ ରୁହ, ରୁହ, ଟିକେ ରୁହ, ଟିକେ ଟିକେ ରୁହ ସାର୍। ମୁଁ କଣ ସତରେ ମାରି ପକଉଥିଲି ନା କଣ? ଆକ୍ଟିଂଟାକୁ ଟିକେ ରିଆଲିଷ୍ଟିକ କରିବା ପାଇଁ ଆପଣଙ୍କ ମୁଣ୍ଡରେ ଧରିଦେଲି।
ମୁଣ୍ଡକୁ ମାଡ଼ି ବସିଲ ସେମିତି। ଆଉ ଟିକେ ରିଆକ୍ସନ ହେଇଥିଲେ ଆଉ କୋଉ କୁଣ୍ଡକୁ ମାଡ଼ି ବସିଥାନ୍ତା। ମୋର 17 ଦିନ ହେଲା ହାର୍ନିଆ ଅପରେସନ।
ଆସିଲେ ଆସିଲେ ମାଧବ, ଆସ।
ସାର୍।
वो अलग ही लेवल का बंदा था।
ମିଠା ଲଙ୍କା ଗୁଡ଼ା କିଏ ଆଣୁଛି ବ୍ରହ୍ମପୁର?
କାଇଁ ସେ ବଗଡ଼ା ଦାନ୍ତରେ ଖାଇଯାଉଛ?
ଚିପି ଦେଲା ପରେ ପାଟି ଅଠା ହେଇଗଲା।
One hour later.
Sir, କଣ ଶୋଇପଡ଼ିଲେ ନା କଣ ବା?
ଇଏ ସରିଗଲା ବୋଧେ ପ୍ରୋଗ୍ରାମ। ଚାଲ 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 ଚାଲ।
କଣ ସରିଗଲା? କୁଆଡେ ଯାଉଛନ୍ତି?
ଆଉ?
ଶୋ ସରିନି ବା, 1500 ଟଙ୍କା ନେଇଛନ୍ତି, ଉଠିକି ପଳଉଛନ୍ତି।
ତମକୁ ଲଜ୍ଜା ନାହିଁ। ମୁଁ କୋଉଠି 1500 ଟଙ୍କା ଆଣିଲି?
ଆଉ?
750 ଟଙ୍କା ପରା। ଆଉ 750 ଟଙ୍କା ଯୋଉ ବାଇଆ ମୁନା ଯୋଉ ଗୋଟେ ସପ୍ କରିନାହାନ୍ତି, ସେଠି ଆଳୁ ଚପ ଖାଇଥିଲି, କାଟିଦେଲେ ପୁରା ସେ।
କଣ ବା ମୂଲିଆ ନା କଣ ବା?
ନେକ୍ସଟ।
ସାର୍ ନମସ୍କାର। ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ହଁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା, ତମ ନାଁ କଣ?
ମୋ ନାଁ ମାମୁନି।
ଆଗରେ କିଛି ନାହିଁ କି ପଛରେ କିଛି ନାହିଁ?
ନାଇଁ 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 ସାର୍, ମୋ ନାଁ ମାମୁନି ନାୟକ।
ଆଚ୍ଛା, ତମେ କଣ କରିବ?
ମୁଁ ନାଚିବି।
ବଢିଆ। ଆଉ ହଉ ତାହେଲେ ଠିକ ଅଛି, ଗୋଟେ ଗୀତ ଲଗା ହଉଛି, ନାଚ। Music please.
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ। ଦେ ଛାଟି ଦେ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ବେଶିଆ କୁଟା ଗଦା ଛାଡ଼ି ଆସି ତୋ ପାଖରେ ନା ବେ, ବେ ଦେ ଛାଟି ଦେ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ। ହେ ବାପା ନଥିଲେ ଘରେ, ବୋଉ ନଥିଲା ଘରେ, ବାପା ନଥିଲେ ଘରେ, ବୋଉ ନଥିଲା ଘରେ, ବାଡ଼ି ପଟ ଦେଇ ଆସିଲା, ଝରକା ଫାଙ୍କରେ ପଶିଲା, ଖଟରେ ଚଢ଼ି ଗଲାରେ ଭୂମିକମ୍ପ।
ଏ ଦାନ୍ତ ବସେଇନି ତ?
ରାତି ସାରା ତାକୁ ଡରି ଡରି ନେଲିରେ ଗରମ ବାମ୍ଫ, ରାତି ସାରା ତାକୁ ଡରି ଡରି ନେଲିରେ ଗରମ ବାମ୍ଫ, ରାତି ସାରା ତାକୁ ଡରି ଡରି ନେଲିରେ ଗରମ ବାମ୍ଫ, ରାତି ସାରା ତାକୁ ଡରି ଡରି ନେଲିରେ ଗରମ ବାମ୍ଫ।
ବେ ଖାଲି ବାମ୍ଫ ନେଇଛୁ ତ, ଆଉ କିଛି ନାହିଁ?
ଭଲ ଥିଲା, ଆଉ ଟିକେ ହେଇଥାନ୍ତା।
ଆଜ୍ଞା ସାର୍।
ଆଚ୍ଛା କହିଲ, ରଜ 3 ଦିନ ନ ହେଇକି 4 ଦିନ କାହିଁ ହେଇଛି?
ସେଇଟା ତା ଇଚ୍ଛା, ତାକୁ ମୁଁ ଆଉ କ'ଣ କହିବି?
ଆଚ୍ଛା ମ୍ୟାଡାମ, ରଜରେ କାହିଁକି ବର୍ଷା ହୁଏ?
ସାର୍, ସେ କଥା କ'ଣ କି, ରଜରେ ଟୋକାଟୋକି ମାନେ ସବୁବେଳେ ହାଁ ହାଁ ହୁଅନ୍ତି। ବର୍ଷା ହେଲେ କେହି କୁଆଡ଼େ ଯାଇପାରିବେନି, ଘରେ ସମସ୍ତେ ମାଡ଼ି ହେଇ ବସିବେ, ସେଇଥିପାଇଁ ରଜରେ ବର୍ଷା ହୁଏ।
ଆଚ୍ଛା, ଏବେ କୁହନ୍ତୁ, ଆମେ ରଜରେ ଦୋଳି କାହିଁକି ଖେଳନ୍ତି?
ସେ କଥା କ'ଣ କି, ଛୋଟ ପିଲାମାନେ ସବୁବେଳେ ଦୋଳି ଖେଳନ୍ତି। ଦିନେ ବଡ଼ ପିଲାମାନଙ୍କର ଦୋଳି ଖେଳିବାକୁ ଇଚ୍ଛା ହେଲା। ସେ ଯୋଉ ଦିନ ଦୋଳି ଖେଳିଲେ, ସେଇ ଦିନକୁ ରଜର ନାଁ ଦିଆଗଲା।
ବାह, ବଢିଆ ଆନ୍ସର। You are selected.
Selected.
ଆସ। ଆସ।
ଆସ, ଆସ।
ତମ ଫେଭରେଟ ସାରଙ୍କଠୁ ନେଇକି ଯାଅ। ଆସ, ଜଲ୍ଦି ଆସ।
ଆସ, ଜଲ୍ଦି ଜଲ୍ଦି। ନିଅ, ନିଅ। ଏଇଟା ନିଅ, ତା ସାଙ୍ଗକୁ ଧାନୁଆ ଲଙ୍କା ନେଇଯାଅ। ଯେତେବେଳେ ଇଚ୍ଛା ହବ ପଖାଳ ସହିତ ଧାନୁଆ ଲଙ୍କା ଆଉ ରସୁଣ ଦଳିଦବ, ଯା।
Next please.
ଇଏ ପାଗଳାଟା କଣ ପଳେଇଲାଣି? ତାକୁ ହଟା ହଟା ହଟା।
କେତେ ତୁ ଫୁଲେଇ ହଉଚୁ ଲୋ ଗୋରୀ, ପଚାରିବିନି ତତେ କେହି।
ବାବା ବାବା ବାବା।
କେତେ ତୁ ଫୁଲେଇ ହଉଚୁ ଲୋ ଗୋରୀ, ପଚାରିବିନି ତତେ କେହି। ତୋ ମୁହଁ ଦେଖି ଲାଗୁଛି ତୋ ଘର ମାଳି ସାଇ।
ଏଟା ଖଣ୍ଡଗିରି ଯୋଉ ଯାତ୍ରା ଯୋଉ ହେଇଥିଲା, ପ୍ରବଳ ଦେଖିଦେଇଛି ଆଉ।
ବନ୍ଦ କର।
ଘାଟିକିଆ ହେଇଥିଲା ବୋଧେ।
ହଁ।
ସାର୍, ଆପଣଙ୍କର ବୋଧେ କାମ ଧନ୍ଦା କିଛି ନାହିଁ, ସିକ୍ୟୁରିଟି ଡାକୁନାହାନ୍ତି।
ସେକ୍ୟୁରିଟି, ସେକ୍ୟୁରିଟି, ସେ ପାଗଳ ନେଇଗଲ।
Next please.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଆଚ୍ଛା, ତମ ନାଁ କଣ?
ସାର୍, ମୋ ନାଁ ଅନୁ।
କଣ ତମର ଆଗରେ କିଛି ନାହିଁ କି ପଛରେ କିଛି ନାହିଁ?
ନା ନା ସାର୍, ଅନୁ ପ୍ରଧାନ।
ଓହୋ, ସେଥି ଯୋଗୁ ତମେ କାନା କାନା ଆଉ।
ଇଏ
ଆଚ୍ଛା, ତମେ କଣ କରିବ?
ସାର୍, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଯାହା କହିବେ। ଇଏ ଯଦି ମୁଁ କହିବି ତାହେଲେ ତମେ ଶାଢ଼ୀ ଖୋଲିଦବ?
ସାର୍, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ନାଇଁ, ମୁଁ କଣ ଖରାପ କଲି? ନାଇଁ, ମୁଁ କଣ ଖରାପ କଲି?
ଆଚ୍ଛା ଆଚ୍ଛା, ହଉ ମ୍ୟାଡାମ। ଆଚ୍ଛା କହିଲ, ଅନୁଭବର ପ୍ରଥମ ଫିଲ୍ମ ନାଁ କଣ?
Sir, I love you.
वो अलग ही लेवल का बंदा था।
ମତେ କହିଲ?
ନା ନା ସାର୍, ଅନୁଭବର ଫାର୍ଷ୍ଟ ଫିଲ୍ମ ନାଁ ହେଉଛି I love you.
ଆଚ୍ଛା, ଭାରତର ଦୌଡ଼ ରାଣୀ କିଏ?
ସାର୍, ନିଶା ମହାରଣା।
ମୁଁ ସେୟା ଚାହୁଁଥିଲି, ମୋ ଜୀବ ଆଗରେ ଥିଲା। ଭାରି ୱାଟରଫୁଲ ଲେଡି ନାଁଟା କହିଲା, ସେନ୍ସିଟିଭ ଲେଡି ନା।
ହଁ।
ହଁ, ମିଲିୟନ ମିଲିୟନ ଟଙ୍କା ସିଏ ରୋଜଗାର କରୁଛି। ଆଚ୍ଛା, ଯାହା ହଉ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏବେ କୁହ, କାଳି ଗାଈ କ୍ଷୀର କାହିଁକି ମିଠା, ଭାରି ମିଠା, ଅତ୍ୟଧିକ ମିଠା?
मगर मैडम।
ସାର୍, ଜାଣିନି।
ଆଚ୍ଛା, ବର୍ଣ୍ଣବୋଧ କିଏ ଲେଖିଥିଲା?
ସାର୍, ଜାଣିନି।
ଆଚ୍ଛା, ବଡ଼ ଏବିସିଡିରୁ ଛୋଟ ଏବିସିଡି କେତେ ସାନ?
ବଡ଼ ଏବିସିଡିରୁ ଛୋଟ ଏବିସିଡି କେତେ ସାନ? ସାର୍, ଏତିକି ଟିକେ।
ଇଞ୍ଚେ। ଆଚ୍ଛା, 77, 78, 69, ଆ ଭିତରୁ କୋଉଟା ବଡ଼?
वो अलग ही लेवल का बंदा था।
ସାର୍, ଜାଣିନି।
ଏ ଶଳାଟି କିଛି ଜାଣିନି।
ଆଚ୍ଛା, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା?
ସାର୍, ବାରବାଟୀର ମୁଣ୍ଡିଟା କିଏ ମାରିଥିଲା ସେଟା ତ ମୁଁ ଜାଣିନି, ହେଲେ ଆପଣମାନେ ଯେମିତି କୋଶ୍ଚିନ୍ କରୁଛନ୍ତି, ଆପଣଙ୍କର ମୁଁ ଭଲସେ ମାରିଦେବି।
ହେଲାଟି, ମାରିଦେଲାଟି।
ମୁଁ କହୁଛି ସେଇଭଳିଆ କୋଶ୍ଚିନ୍ ପଚାରନି।
ରୁହ, ଆମେ କଥାବାର୍ତ୍ତା ହେଇକି ଜଣଉଛୁ। ମନ କରୁଛି ଏମିତିଆ କ୍ୱେଶ୍ଚିନ୍ ପଚାର।
ମୁଁ କଣ ଚ୍ୟାନେଲ ଯାହା ଲେଖିଥିଲା ନା ଆଉ।
ସାର୍, ଆପଣ ଟିକେ ଚ୍ୟାନେଲକୁ କହିବା କଥା ନା ନାହିଁ, ଏମିତି ସବୁ କାମ କରିବା କଥା?
ସେ ଚ୍ୟାନେଲ ବା ପ୍ରତ୍ୟୁଷ ମାଇପା ଚାକିରି କରିଛି, ସିଏ ବା ରାଇଟର।
ଆ ସିଏ ତା ଶିବା ଏବେ ନୂଆ ବାହା ହେଇଛି, ତା ମାଇକିନା ଯାହା କହୁଛି ସେ ସେୟା କରୁଛି।
ଆଉ ଯଦି କିଛି କୋଶ୍ଚିନ୍ ପଚାରିବି, ରାତିରେ ବି ପକେଇ।
ଏ ମାଇକିନାଟାକୁ କୋଉଠୁ ବିଦା କଲେ। ଆପଣ ଗୋଟେ କଣ କ୍ୱେଶ୍ଚିନ୍ ପଚାରନ୍ତୁ, ଯେମିତି ନ କହିପାରିବେ ପଳେଇବ।
ମତେ ଡର ଲାଗୁଛି।
ଆପଣ ପଚାରିକି ଦେଖନ୍ତୁ।
ଆଚ୍ଛା ମା, କହିଲ, ଚକୁଳି ପିଠାରେ କେତେଟା କଣା?
ଶଳେ, ସେତେବେଳେ ଗୋଟେ ଧନ୍ଦା ଚଲେଇଛନ୍ତି। ଚକୁଳି ପିଠାରେ କେତେଟା କଣା ତୁ ଜାଣିନୁ? ଯାଉନୁ ତୋ ମାକୁ ପଚାରିଦବୁ।
ମୁଁ କହୁଥିଲି ପଚାରିବିନି ନା, ପଚାରେ ପଚାରେ।
ହଇରେ ଛତରଖିଆ, ତତେ କିଏ ଜଜ୍ କଲା? ତୁ ବା ଗାଁରେ ଝିଅ ମାଇପ ଗାଧେଇଲା ବେଳେ ଲୁଚିକି ଦେଖୁଥିଲୁ ବୋଲି ବହେ ଖବା ଖାଇଥିଲୁ। ଓ ମ୍ୟାଡମ, କେଇଟା ଫିଲ୍ମ, କେଇଟା ମ୍ୟୁଜିକ ଭିଡିଓ ଆଉ କେତେଟା ସିରିଏଲରେ ଆପଣ କାମ କରୁଛନ୍ତି? ଆଉ ଆପଣଙ୍କୁ ଏ ଜଜ୍ ସିଟ୍ରେ ବସିବାର ଅଧିକାର କିଏ ଦେଲା? ରହିଥାଅ ରହିଥାଅ, ଆଜି ମୁଁ ତମ କଥା ଭଲ କି ବୁଝୁଛି। ଏ କୁଆଡେ ଗଲା ରେ? ଆସ।
वो अलग ही लेवल का बंदा था।
ସେତେବେଳଠୁ ଦେଖୁଛି, ଆସିଲା ପରଠୁ ଖାଲି ଅଭଦ୍ର ଅଭଦ୍ର କୋଶ୍ଚିନ୍ କରିଚାଲିଛନ୍ତି। କଣ ରଖିଛନ୍ତି ନା ରଜ ଭାଉଜ।
ହଁ, ଏମାନେ ସମସ୍ତେ ସେଇଆ, ଖରାପ କୋଶ୍ଚିନ୍ ବି କରୁଛନ୍ତି ଆଉ ମତେ ଖରାପ ଗୀତରେ ବି ନଚଉଛନ୍ତି।
ଆଉ ଏମାନେ ଆକ୍ଟିଂ ଫାକ୍ଟିଂ କିଛି ଜାଣିନାହାନ୍ତି, ମୋ ସାଙ୍ଗରେ ବି ଖରାପ ବିହେଭିୟର କରୁଛନ୍ତି।
ଚାଲ, ଭଲ କି ଆଜି ଭଲ କିଛି ଆସ, ଚାଲ।
ଶଳା ମୋର ଫଟେଇଦେଲେ।
ଏକ୍ସକ୍ୟୁଜ ମି ସାର୍, ଏଠି କଣ ସବୁ ହେଇଛି କି?
ନାଇଁ, କିଛି ନାହିଁ ତ।
ନା, ମୁଁ ଷ୍ଟୁଡିଓ ଭିତରେ ବସିଥିଲି ତ ଟିକେ ସାଉଣ୍ଡ ହାଲକା ହାଲକା ଆସିଲା। ବାହାରେ ସିକ୍ୟୁରିଟି ଥିଲା, ତାକୁ ଶୁଣାଗଲା କଣ, ଭିତରୁ ଯାଇ ଦୌଡ଼ି ମତେ କହିଲା କଣ ଗୋଟେ ଶୁଣାଗଲା ବେଶୀ।
ନା ନା ନା, ସେ କିଛି ନା।
କିଛି
ନା, ସେ କିଛି ନାହିଁ। ସେ ନା, ନା, ସେ କଣ ହେଇଛି କହିଲ, ଗୋଟେ ଗର୍ଭବତୀ ମହିଳା ଜୋରେ ଟିକେ ଖାଲି ଟିକେ ହାଲକା, ନହେଲେ ସିଏ କଣ ମତେ ମାରିଥାନ୍ତା କି?
ଆଇଲ।
ଖାଲି ତା ଛୁଆଟା ତା ପେଟକୁ ନାତ ମାରିଦେଲା ବୋଲି ସିଏ ମତେ ନାତ ମାରିଦେଲା। ଆଉ ଆସୁନା, ମୁଁ ଡିଟେଲ୍ସ ଜଣାଉଛି କେମିତି କଣ ହେଲା।
ଗୋ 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 ଗୋ।
ପିନ୍ଧି ନାହିଁ।
Wish you happy, happy Raja, wish you happy